ପାଣିପାଗ ପରିବର୍ତ୍ତନରେ ବଡ଼ ଭୂମିକା ଗ୍ରହଣ କରିଥାଏ ଜଙ୍ଗଲ। ବିକାଶ ନାମରେ ଦ୍ରୁତଗତିରେ ଜଙ୍ଗଲ କ୍ଷୟ ଯୋଗୁଁ ତାପମାତ୍ରା ବୃଦ୍ଧି ସହିତ ଅନିୟମିତ ବର୍ଷା ଏବଂ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ଦଶନ୍ଧି ଦଶନ୍ଧି ଧରି ରହିଥିବା ପ୍ରାକୃତିକ ଜଙ୍ଗଲକୁ ମଣିଷ ନଷ୍ଟ କରିଦେଉଛି। ଏଭଳି ସ୍ଥିତିରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆଗକୁ ଆସିଛି ନବରଙ୍ଗପୁର ଜିଲ୍ଲା ବନ ବିଭାଗ। ସହରାଞ୍ଚଳରେ କମ୍ ସ୍ଥାନରେ କମ୍ ସମୟ ମଧ୍ୟରେ ଜଙ୍ଗଲ ସୃଷ୍ଟି ପାଇଁ ଆରମ୍ଭ ହୋଇଛି ଜାପାନୀ ପ୍ରଣାଳୀର ମିୟାୱାକି ପ୍ଲାଣ୍ଟେସନ।
ସହରାଞ୍ଚଳରେ ଜଙ୍ଗଲ ସୃଷ୍ଟି କ୍ଷେତ୍ରରେ ଆଶାର ଆଲୋକ ଦେଖାଇଛି ଜାପାନୀ ପ୍ରଣାଳୀରେ ବୃକ୍ଷରୋପଣ। ନବରଙ୍ଗପୁର ବନ ବିଭାଗ ପକ୍ଷରୁ ମିୟାୱାକି ପଦ୍ଧତିରେ ବନୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପରୀକ୍ଷାମୂଳକ ଭାବେ କମ୍ ସମୟରେ ଓ କମ୍ ଜାଗାରେ ଏହି ପ୍ରଣାଳୀରେ ବୃକ୍ଷରୋପଣ କରି ସଫଳ ହୋଇଛି ନବରଙ୍ଗପୁର ବନ ବିଭାଗ। ଚରକ ବନ ନିକଟରେ ବନ ବିଭାଗ ପକ୍ଷରୁ 2.5 ଏକର ଜମିରେ ମିୟାୱାକି ପଦ୍ଧତିରେ ବୃକ୍ଷରୋପଣ କରାଯାଇଛି। 4 ବର୍ଷରେ ବଢୁଥିବା ଗଛ ମାତ୍ର 4 ମାସରେ ବଢୁଛି 6ରୁ 8 ଫୁଟ।
ମିୟାୱାକି ପ୍ଲାଣ୍ଟେସନ ବା ମିୟାୱାକି ପ୍ରଣାଳୀରେ ବୃକ୍ଷରୋପଣ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ କରାଯାଇଛି। ଜାପାନର ଜଣେ ଉଦ୍ଭିଦ ବୈଜ୍ଞାନିକ, ତାଙ୍କର ନାଁ ହେଉଛି ଓକିରୋ ମିୟାୱାକି। ତାଙ୍କ ନାମ ଅନୁସାରେ ସେ ଯେହେତୁ ଏଇଟାକୁ ପ୍ରଥମେ ଆଡପ୍ଟ କରିଥିଲେ, ଏଇ ପଦ୍ଧତିକୁ ଆପଣେଇଥିଲେ ଏବଂ ସେଥିରେ ସେ ସକ୍ସେସ୍ ମଧ୍ୟ ହେଇଥିଲେ।
ମିୟାୱାକି ପ୍ଲାଣ୍ଟେସନଟା ହେଉଛି ଆମର ଜାପାନିଜ ପଦ୍ଧତିରୁ କରାହେଇଛି। ଆମର ଭିନ୍ନ ପ୍ଲାଣ୍ଟେସନଠୁ ଏଇଟା ଟିକେ ଅଲଗା ପ୍ରକାରର କରାହେଇଛି, କାହିଁକି ତାର ଯେଉଁ ଗ୍ରୋଥଟା ଯେମିତି ଶୀଘ୍ର ବଢ଼ିବ ସେଇ ଉପାୟରେ କରାହେଇଛି।
ଜେସିବି ଲଗାଇ 1 ମିଟର ଗାତ ଖୋଳି ମାଟି ବାହାର କରାଯାଉଛି। ପ୍ରାକୃତିକ ଉପାୟରେ ଗୋବର ଖତ, ଜିଆ ଖତ, ତସୁ, ମାଟି ଓ ବାଲିକୁ ସ୍ତର ସ୍ତର କରିଦିଆଯାଇଛି। ପରେ ଜମିକୁ ହଳ କରି ଭଲ ଭାବେ ପ୍ରସ୍ତୁତ କରାଯାଏ। ମିୟାୱାକି ବନୀକରଣ ପାଇଁ 50 ମିଟର ଲମ୍ବ ଓ 5 ମିଟର ଓସାରରେ ବ୍ୟାଡ୍ ନିର୍ମାଣ କରାଯାଏ। 2.5 ଫୁଟ ଗାତ ଖୋଲି 1 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଗଛ ଲଗାଯାଏ। ନବରଙ୍ଗପୁରରେ 28ଟି ବ୍ୟାଡ୍ରେ 96ଟି ପ୍ରଜାତିର ଗଛ ଲଗାଇଛି ବନ ବିଭାଗ। ଟୋବିଭିଆ ରୋଜିଆ, ଟୋବିଭିଆ ଓରିକା, ଟୋବିଭିଆ ଆର୍ଜେଣ୍ଟିନା, ମାଖମିଆ ଲୁଟିଆ ଭଳି ବିଦେଶୀ ଗଛ ସହ ନାଗେଶ୍ୱର, ମୁଚୁକୁନ୍ଦ, ରକ୍ତଚନ୍ଦନ, ଅଶୋକ, ହଣଫଣା, ତେଜପତ୍ର, ଡାଲଚିନି, ଗଙ୍ଗଶିଉଳି, କମଳାଗୁଣ୍ଡି ଓ ରୁଦ୍ରାକ୍ଷ ଭଳି ଔଷଧୀୟ ଗଛ ଲଗାଯାଇଛି। ଏହିଭଳି ମୋଟ 8400 ଗଛ ଲଗାଯାଇଛି।
ବିଦେଶୀ ଗଛ ହିସାବରେ ଫୁଲ ଗଛ ଜାତୀୟ ଯେଉଁ ଟୋବିବିଆ ରୋଜିଆ, ଟୋବିବିଆ ଆର୍ଜେଣ୍ଟିନା, ମାଖମିଆ ଲୁଟିଆ ଏଭଳିଆ ବିଭିନ୍ନ ଗଛ ଏଠାରେ ଲଗାଯାଇ ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କରିବା ଏବଂ ଅକ୍ସିଜେନ୍ ଉତ୍ପାଦନକାରୀ ଗଛ ଗୁଡ଼ିକ ଲଗାଯାଇଛି, ଯାହାକି ଆମର ସହରାଞ୍ଚଳ ବାୟୁ ପ୍ରଦୂଷଣ ମୁକ୍ତ କରିବାର ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଜଙ୍ଗଲ ବିଭାଗ ଯେଉଁ ମିୟାୱାକି ଏକ ନୂତନ ଜ୍ଞାନକୌଶଳରେ ବୃକ୍ଷରୋପଣ କରୁଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ପ୍ରଶଂସନୀୟ ପଦକ୍ଷେପ। ଅକ୍ସିଜେନ୍ ପାଇପାରିବେ, ଜୀବଜନ୍ତୁର ସୁରକ୍ଷା ହୋଇପାରିବ, ପରିବେଶର ସୁରକ୍ଷା ହୋଇପାରିବ।
ନବରଙ୍ଗପୁର ଜିଲ୍ଲାରେ 2519 ବର୍ଗ କିଲୋମିଟର ଜଙ୍ଗଲ ଜମି ରହିଛି। ସେଥିରୁ ପ୍ରସ୍ତାବିତ ଓ ସଂରକ୍ଷିତ ଜଙ୍ଗଲ ପରିମାଣ ହେଉଛି 1528 ବର୍ଗ କିଲୋମିଟର। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।